ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଭକ୍ତିରସାତ୍ମକ କାହାଣୀ ସହ ମୁଁ ଅମିୟ ଆପଣଙ୍କ ପାଖରେ। ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୂଆ ନୂଆ ସୁନ୍ଦର କାହାଣୀ ଶୁଣିବାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀଜଗନ୍ନାଥ ହେଲେ ଜଗତର ନାଥ। କୋଟି କୋଟି ଓଡ଼ିଆ ଧର୍ମପ୍ରାଣଙ୍କର ସେ ହେଉଛନ୍ତି ଇଷ୍ଟ ଦେବତା। ଓଡ଼ିଶାରେ ଧର୍ମକୁ ନେଇ ବିଭିନ୍ନ ମତବାଦ ରହିଥିଲେ ମଧ୍ୟ ମତବାଦକୁ ନେଇ ଓଡ଼ିଆମାନେ କେବେ ବି ଭାଗ ଭାଗ ହୋଇନାହାନ୍ତି। ପ୍ରକୃତରେ ମହାନ ଶ୍ରୀଜଗନ୍ନାଥ ସଂସ୍କୃତିର ସମନ୍ୱୟ ଧାରା କୋଟି କୋଟି ଓଡ଼ିଆ ପ୍ରାଣକୁ ବାନ୍ଧି ରଖିଛି। ଓଡ଼ିଆ ଭକ୍ତମାନଙ୍କ ଅଶ୍ରୁ, ଅଭିମାନ, ଭକ୍ତି ତଥା ସମର୍ପଣ ଭାବନାରେ ମହାପ୍ରଭୁ ଶ୍ରୀଜଗନ୍ନାଥ କୋଟି କୋଟି ଭକ୍ତମାନଙ୍କୁ କରୁଣାର ବାରିଧିରେ ଆଶୀର୍ବାଦ ଦେଇ ଚାଲିଛନ୍ତି। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି କୋଟି ପ୍ରାଣର ଆରାଧ୍ୟ ଦେବତା। କେବଳ ସନାତନୀ ହିନ୍ଦୁ ଧର୍ମାବଲମ୍ବୀ ଭକ୍ତ ନୁହନ୍ତି, ବରଂ ଶିଖ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ ଏବଂ ମୁସଲମାନ ଭକ୍ତମାନେ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାନବୀୟ ଲୀଳାକୁ ହୃଦୟଙ୍ଗମ କରିବା ସହିତ ଦିବ୍ୟ ଅନୁଭୂତି ଲାଭ କରିପାରିଛନ୍ତି। ଜାତିରେ ଯବନ ହେଲେ ବି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରଚୁର ଶ୍ରଦ୍ଧା ଭକ୍ତି କରୁଥିଲେ ଭକ୍ତ ସାଲବେଗ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଧର୍ମ ଅନ୍ତରାୟ ସୃଷ୍ଟି କରିପାରିନଥିଲା। ଭକ୍ତ ସାଲବେଗଙ୍କ ଭଲ ପାଇବା ହିଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନିକଟତର କରିପାରିଥିଲା। ଭକ୍ତ ସାଲବେଗଙ୍କ ଭକ୍ତିରସାତ୍ମକ ଭଜନ ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ସେହିପରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତ ସାଲବେଗ ମଧ୍ୟ ଗାଇ ଉଠିଛନ୍ତି, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀଜଗନ୍ନାଥ ହିଁ ଓଡ଼ିଆ ଜାତିର ପ୍ରାତଃସ୍ମରଣୀୟ ଆରାଧ୍ୟ ଦେବତା ଓ ପ୍ରାଣର ପ୍ରିୟ କଳା ଠାକୁର। ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ, ସାହିତ୍ୟ, ଶିଳ୍ପ, ଭାସ୍କର୍ଯ୍ୟ ତଥା ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ଜୀବନର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଓଡ଼ିଶାର ମୁସଲିମ ସମ୍ପ୍ରଦାୟର ଯୁବକ ଅଫତାବ ହୁସେନଙ୍କ ଶ୍ରୀଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଏବେ ସମଗ୍ର ଓଡ଼ିଶା ତଥା ସାରା ଭାରତର ଦୃଷ୍ଟି ଆକର୍ଷଣ କରିପାରିଛି। କରୋନା କଟକଣା ସମୟରେ ତଥା 2020 ପବିତ୍ର ରଥଯାତ୍ରା ଆୟୋଜନ କରିବା ନିମନ୍ତେ ଭକ୍ତ ଅଫତାବ ସୁପ୍ରିମକୋର୍ଟରେ ଇଣ୍ଟରଭେନସନ୍ ପିଟିସନ ଦାୟର କରିଥିଲେ। ଶେଷରେ ସୁପ୍ରିମକୋର୍ଟ ରଥଯାତ୍ରା ଆୟୋଜନ ନିମନ୍ତେ ରାୟ ପ୍ରଦାନ କରିଥିଲେ। ସେହିଦିନଠାରୁ ଭକ୍ତ ଅଫତାବ ହୁସେନ ଚର୍ଚ୍ଚିତ ହୋଇପଡ଼ିବା ସହିତ ସୋସିଆଲ ମିଡିଆରେ ତାଙ୍କୁ ଜନସାଧାରଣ ସାଲବେଗଙ୍କ ସହିତ ତୁଳନା କରିବାକୁ ଲାଗିଲେ। 2001 ମସିହାରେ ଜନ୍ମିତ ଅଫତାବ ହୁସେନ ଏବେ ନୟାଗଡ଼ କଲେଜରେ ଅଧ୍ୟୟନରତ। ପିଲାଟି ବେଳୁ ଅଫତାବଙ୍କର ରହିଛି ଶ୍ରୀଜଗନ୍ନାଥଙ୍କ ପ୍ରତି ପ୍ରଚୁର ଭଲ ପାଇବା ଏବଂ ପ୍ରଗାଢ଼ ଭକ୍ତି। ଅଫତାବ ତାଙ୍କ ଘରେ ଅନ୍ୟ ହିନ୍ଦୁ ଦେବାଦେବୀଙ୍କ ସହିତ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ରଖି ପୂଜା କରୁଛନ୍ତି। ଶ୍ରୀଜଗନ୍ନାଥଙ୍କ ସମ୍ପର୍କିତ ବିଭିନ୍ନ ଗ୍ରନ୍ଥ ଏବଂ ପୁସ୍ତକ ଦୈନିକ ପଢ଼ନ୍ତି ଅଫତାବ ହୁସେନ। ଭକ୍ତ ଅଫତାବ ହୁସେନ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରତି ଆଗ୍ରହୀ ହେବା ପଛରେ ତାଙ୍କ ଅଜା ସ୍ୱର୍ଗତ ମୁଲତାବ ଖାଁଙ୍କର ପ୍ରଭାବ ରହିଥିବା ସେ କୁହନ୍ତି। ମୁଲତାବ ବିଭିନ୍ନ ହିନ୍ଦୁ ଗ୍ରନ୍ଥ ସମେତ ରାମାୟଣ ଓ ପୁରାଣ ଅଧ୍ୟୟନ କରୁଥିଲେ। 1960 ମସିହାରେ ସେ ନିଜ ଉଦ୍ୟମରେ ଏକ ତ୍ରିନାଥ ମନ୍ଦିର ନିର୍ମାଣ କରିଥିଲେ ନିଜ ଗ୍ରାମ ଇଟାମାଟିଠାରେ। ଅଫତାବ ମଧ୍ୟ ଶ୍ରୀଜଗନ୍ନାଥଙ୍କ ସମ୍ପର୍କିତ ଅନେକ ପୁସ୍ତକ ପଢ଼ିବା ପରେ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ଭାବନା ଜାଗ୍ରତ ହୋଇଉଠିଥିଲା। ସବୁଠାରୁ ବଡ଼ କଥା ହେଲା, ଭକ୍ତ ଅଫତାବ 2012 ମସିହାରୁ ନିଜ ଉଦ୍ୟମରେ ନିଜ ଗାଁରେ ରଥ ନିର୍ମାଣ କରି ରଥଯାତ୍ରା ଆୟୋଜନ କରି ଆସୁଛନ୍ତି। ସେ ହେଉଛନ୍ତି ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀଜଗନ୍ନାଥ, ଭକ୍ତବତ୍ସଳ, ଭାବ ବିନୋଦିଆ। ସେ ହେଉଛନ୍ତି ଲୀଳାମୟ ଶ୍ରୀଜଗନ୍ନାଥ। ମହାପ୍ରଭୁଙ୍କ ଲୀଳା ଅପାର।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପୂର୍ବ ଅଲୌକିକ ଲୀଳା ସାଧାରଣ ମନୁଷ୍ୟ ବୁଝିବା ପ୍ରକୃତରେ କଷ୍ଟକର। ଶ୍ରୀ ଜଗନ୍ନାଥ ଚେତନା ଓ ଦର୍ଶନରେ ରହିଛି ମାନବ ଜାତିର ଉତ୍ତରଣ ଓ ଆଧ୍ୟାତ୍ମ ଅନ୍ୱେଷଣର ପ୍ରକୃତ ମାର୍ଗ। ଶ୍ରୀଜଗନ୍ନାଥ ଚେତନା, ଦର୍ଶନ ଏବଂ ଭକ୍ତି ଭାବନା ହିଁ ସମାଜରେ ଶାନ୍ତି, ମୈତ୍ରୀ, ପ୍ରେମ ଏବଂ ଭ୍ରାତୃଭାବର ପ୍ରତିଷ୍ଠାରେ ସହାୟକ ହୋଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୂଆ ନୂଆ ସୁନ୍ଦର କାହାଣୀ ଶୁଣିବାକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ଅନିରୁଦ୍ଧ ଡିଜିଟାଲକୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।